ବଲାଙ୍ଗୀର ଜିଲ୍ଲାରେ ମାଙ୍କ ପୂଜାକୁ ନେଇ ଭକ୍ତିମୟ ପରିବେଶ। ମନ୍ଦିରରୁ ମଣ୍ଡପ ସବୁଠି ଚାଲିଛି ମାଙ୍କ ପୂଜା। ଆଜି ନବରାତ୍ରର ପଞ୍ଚମ ଦିନରେ ମା ଦୁର୍ଗା ସ୍କନ୍ଦମାତା ରୂପରେ ପୂଜା ପାଉଥିବା ବେଳେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ମା ଦର୍ଶନ ଦେଉଛନ୍ତି ସ୍କନ୍ଦମାତା ବେଶରେ। ପ୍ରଶାସନର କରୋନା କଟକଣାକୁ ଆଖି ଆଗରେ ରଖି ପୂଜା ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଚାଲିଛି ମାଙ୍କ ନବରାତ୍ର ପୂଜା। ଜଗତଜନନୀ ମା ଦୁର୍ଗା ପୂଜା ପାଉଛନ୍ତି ବିଭିନ୍ନ ମଣ୍ଡପ ଓ ପୀଠରେ। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସ୍ଥିତ ମଣ୍ଡପରେ। ଦେଖିପାରୁଥିବେ ଆପଣ, ମାଙ୍କ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ମାଙ୍କ ଧୂପ ଆଳତି କରିବା ପରେ ବର୍ତ୍ତମାନ ଯେଉଁ କର୍ତ୍ତା ରହିଛନ୍ତି, ସେମାନେ ବସି ମାଙ୍କ ପୂଜା ଅର୍ଚ୍ଚନା ଚାଲି ରହିଛି। ପଣ୍ଡିତ ରହିଛନ୍ତି। ଗୋଟେ ଜିନିଷ ଏଠି ଦେଖିବାକୁ ମିଳୁଛି ଯେ କରୋନା ପାଇଁ ଯେଉଁ ଗାଇଡ଼ଲାଇନ୍ ତିଆରି କରାଯାଇଛି, ତାକୁ ନେଇ ପୂଜା ବର୍ତ୍ତମାନ ଚାଲିଛି। ଅଳ୍ପ ସଂଖ୍ୟକ ଭକ୍ତ ଅଛନ୍ତି।
ମାଙ୍କର ପାର୍ବଣ ପୂଜା ଠିକ୍ ହିସାବରେ ଚାଲିଛି। କରୋନାକୁ ଲକ୍ଷ୍ୟ ରଖି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଭିଡ଼ ହେଉନାହାନ୍ତି, କିନ୍ତୁ ଠିକ୍ ହିସାବରେ ମାଙ୍କର ପୂଜା, ଦଶବିଧ ପୂଜା ଚାଲିଛି।
ଆଜି ମାଙ୍କର ପଞ୍ଚମ ଦିବସ, ସ୍କନ୍ଦମାତା ତାଙ୍କର ବେଶ ଆଜି। ଆଉ ଦୁନିଆରେ ଆଜି ଯେଉଁ କରୋନା ମହାବ୍ୟାଧି ଲାଗିଛି, ତାର ନିବାରଣ ପାଇଁ, ସଂସାରରୁ କରୋନା ମହାବ୍ୟାଧି କିପରି ଶୀଘ୍ର ଶୀଘ୍ର ନିବାରଣ ହେବ, ସେଥିଯୋଗୁଁ ମାଙ୍କୁ ସମସ୍ତ ଭକ୍ତମାନଙ୍କର ବିନମ୍ର ଭକ୍ତି ସହକାରେ ପ୍ରାର୍ଥନା କରାହେଉଛି।
ମାଆମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛୁ ଯେ ଜୀବନଟା ଆଗେ, ତାପରେ ଆମେ ବିଭିନ୍ନ ଆଧ୍ୟାତ୍ମିକ ଭାବନା ଜଡ଼ିତ ହେମା। ସେଥିଲାଗି ସୁରକ୍ଷା ପ୍ରଦାନ ଲାଗି ଆମେ ସେମାନଙ୍କୁ ମାସ୍କ ପରିଧାନ କରବାର୍ ଲାଗି କହୁଛୁଁ, ତାପରେ ସାମାଜିକ ଦୂରତା ରକ୍ଷା କରବାର୍ ଲାଗି କହୁଛୁଁ ଏବଂ ସାନିଟାଇଜ୍ କରବାର୍ ଲାଗି କହୁଛୁଁ। ନୀତି ନିୟମ ଶୃଙ୍ଖଳା ସହିତ ପାଳନ କରିକିରି ସେମାନେ ମାଆଙ୍କୁ ଏଥର ଦର୍ଶନ କରୁନ୍।
ଆମେ ମାକେ ଏତ୍କି ମାଗମୁ ଯେ କରୋନା ମହାମାରୀ ହଟିଯାଉ। ଏଇଟା ଆମର ମଣ୍ଡପର 32ତମ ପୂଜା, ସବୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ମାଙ୍କୁ ଗୋଟିଏ ମାତ୍ର ପ୍ରାର୍ଥନା, ମା ଜଗତରୁ ଏ କରୋନା ମହାମାରୀକୁ ଉଠେଇ ଦେଉ ଓ ଆଗାମୀ ବର୍ଷରେ ଯେଭଳି ଭାବରେ ପୁଣି ଥରେ ଜାକଜମକ ସହିତ ସମସ୍ତେ ପୂଜା କରିବେ। ତେବେ ବଲାଙ୍ଗୀର ସହରର ପୀଠଠାରୁ ମଣ୍ଡପ ସବୁଠି ଏବେ ମାଙ୍କ ଆରାଧନା ଚାଲିଛି, ପୂଜା ଚାଲିଛି। ଯେଉଁ ରୀତିନୀତିରେ ପୂଜା କରିବା କଥା, ସେ ରୀତିନୀତିରେ ବର୍ତ୍ତମାନ ପୂଜା ଚାଲିଛି। ସମଲେଶ୍ୱରୀ ମନ୍ଦିରରେ ପ୍ରତିଦିନ ମା ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ଆଜି ମା ସ୍କନ୍ଦମାତା ବେଶରେ ଦର୍ଶନ ଦେଉଛନ୍ତି ଏବଂ ମଣ୍ଡପରେ ମଧ୍ୟ ସ୍କନ୍ଦମାତାର ପୂଜା ଚାଲିଛି। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।